Friends, this Harekrushna Mallick. ଆଜି ଆମେ ପୁଣି ଯେଉଁ ଇକୋନୋମିକ୍ସର ଯେଉଁ MCQ ଥିଲା, ସିଲେକ୍ଟେଡ଼ MCQ, ତାର ଆମେ ଅଲରେଡ଼ି 10ଟା ଡିସ୍କସନ୍ କରିଦେଇଥିଲେ। ନେକ୍ସଟ ଆମେ ଷ୍ଟାର୍ଟ କରିବା 11 ନମ୍ବରରୁ। ଓକେ ପିଲେ, ଆମେ 11 ନମ୍ବରରୁ MCQ start କରିବା। ଓକେ, ଦେଖ ପିଲେ, 11 ନମ୍ବର କ୍ୱେଶ୍ଚିନ୍, ସୀମାନ୍ତ ଉପଯୋଗିତା ରେଖା ଡ୍ୟାସ୍। ସୀମାନ୍ତ ଉପଯୋଗିତା ରେଖା ଡ୍ୟାସ୍ ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ ନା ଉଲମ୍ବ ନା ଆନୁଭୂମିକ? ପିଲା, ଆମେ ଜାଣିଛନ୍ତି ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ। ପିଲା, ଆନ୍ସର୍ ହେବ ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ। ଯଦି ଆମେ ଏଠି ସୀମାନ୍ତ ଉପଯୋଗିତା ରେଖା ଆଉ ମୋଟ ଉପଯୋଗିତା ରେଖା କାଟନ୍ତି ପିଲେ, ତ ଏଇଟା ହେଉଛି ଆମର ସୀମାନ୍ତ ଉପଯୋଗିତା ରେଖା ଆଉ ଏଇଟା ହେଉଛି ଆମର ମୋଟ ଉପଯୋଗିତା ରେଖା। ଯେତେବେଳେ ସୀମାନ୍ତ ଉପଯୋଗିତା 0 ହୁଏ, ସେତେବେଳେ ମୋଟ ଉପଯୋଗିତା ରେଖା କ'ଣ ହୁଏ? ଯେତେବେଳେ ସୀମାନ୍ତ, ଟିକେ ପିଲେ ଆମେ ଦେଖିବା, ଏଇଟା ହେଉଛି ଉପରଟା ହେଉଛି ମୋଟ ଉପଯୋଗିତା ରେଖା, ଏଇଟା ହେଉଛି ସୀମାନ୍ତ ଉପଯୋଗିତା ମାର୍ଜିନାଲ ୟୁଟିଲିଟି, ଏଇଟା ହେଉଛି ମୋଟ ଉପଯୋଗିତା ଟୋଟାଲ ୟୁଟିଲିଟି। ଯେତେବେଳେ ସୀମାନ୍ତ ଉପଯୋଗିତା ପିଲା ଦେଖ ଏଇ ବିନ୍ଦୁରେ 0 ହେଇଛି, ସେତେବେଳେ ମୋଟ ଉପଯୋଗିତା ଦେଖ କ'ଣ ହେଇଛି ନା ସର୍ବାଧିକ। ଏଇଠି ମୋଟ ଉପଯୋଗିତା ସର୍ବାଧିକ। ତାହେଲେ କୋଶ୍ଚିନ୍ ଆଉ ଗୋଟେ ବି ଆସିବ, ଯେତେବେଳେ ସୀମାନ୍ତ ଉପଯୋଗିତା 0 ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ। ଆଉ ଯଦି ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ଯେତେବେଳେ ଦେଖ ଏଇଠି କମିଛି, ତଳକୁ ହ୍ରାସ ପାଇଛି, ଋଣାତ୍ମକ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇବାକୁ ଆରମ୍ଭ କରେ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇବାକୁ ଆରମ୍ଭ କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁ ବ୍ୟକ୍ତି କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ? ପିଲେ ଟିକେ ଏଇଠି ଭୁଲ ହେଇଛି, ହଉ ଠିକ୍ ଅଛି, ଏଇଟାକୁ କାଟିଦେବା ଆମେ। ହଉ ଠିକ୍ ଅଛି, କ୍ୱେଶ୍ଚିନ୍ ଠିକ୍ ଅଛି। ତ ନିମ୍ନୋକ୍ତ କେଉଁ ବ୍ୟକ୍ତି କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ? ଦେଇଛି କ'ଣ ଦେଖ, ମଦ୍ୟପ, ଶିକ୍ଷକ, କିରାଣୀ, ଶ୍ରମିକ। ପିଲା ଦେଖ, ଆମେ ଜାଣିଛନ୍ତି ଶ୍ରମିକ ହୁଅନ୍ତୁ କି ଆମର ଶିକ୍ଷକ, କିରାଣୀ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ଏମାନେ ହେଉଛନ୍ତି ସ୍ୱାଭାବିକ ମାନସିକ ସମ୍ପନ୍ନ ବ୍ୟକ୍ତି, ଏମାନଙ୍କର କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ପିଲେ ତା ଭିତରେ ଜଣେ ଅଛନ୍ତି କିଏ ନା ତା ଭିତରେ ଜଣେ ଅଛନ୍ତି ମଦ୍ୟପ। ଆମେ ପଢ଼ିଛନ୍ତି କାହା ପାଖରେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ? ମଦ୍ୟପ ଆଉ କବି। ଇକୋନୋମିକ୍ସର କୌଣସି ବି ସୂତ୍ର ଦୁଇ ଜଣ ପାଖରେ କାମ ହେବନି। କ'ଣ ଦୁଇ ଜଣ ପାଖରେ କାର୍ଯ୍ୟକାରୀ କରିବ ନାହିଁ? କିଏ କିଏ? ମଦ୍ୟପ ଆଉ ଜଣେ ହେଉଛନ୍ତି କବି। ଏଇ ଦୁଇ ଜଣ ପାଖରେ ଇକୋନୋମିକ୍ସର କୌଣସି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଓକେ ପିଲେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ କ'ଣ କହିଛି 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ କହିଛି କି ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ ହୁଏ ନାହିଁ? ପିଲା ଦେଖ, ଆମେ ପଢ଼ିଛନ୍ତି ସୀମାନ୍ତ ଉପଯୋଗିତା ହେଉଛି ମାର୍ଜିନାଲ ୟୁଟିଲିଟି। ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରିବା, ସେତେବେଳେ ତା'ର ମାର୍ଜିନାଲ ୟୁଟିଲିଟି କମି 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 ଚାଲିବ, ସୀମାନ୍ତ ଉପଯୋଗିତା କମି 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 ଚାଲିବ, ସୀମାନ୍ତ ଉପଯୋଗିତା ହ୍ରାସ ପାଇ ପାଇ ଚାଲିବ। ଓକେ, ତ କିଛି ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା, ମାନେ ଆମେ ତାକୁ ଉପଭୋଗ କରିବା, ସୀମାନ୍ତ ଉପଯୋଗିତା କମିବ ସମସ୍ତ ଦ୍ରବ୍ୟର। ରସଗୋଲାକୁ ବାରମ୍ବାର ବାରମ୍ବାର ଖାଇଲେ ରସଗୋଲା ପ୍ରତି ଇଚ୍ଛା କମି କମି ଚାଲିବ, ଆଇସ୍କ୍ରିମ୍କୁ ବାରମ୍ବାର ବାରମ୍ବାର ଖାଇଲେ କମି ଚାଲିବ। ତ ଏଠି ଆନ୍ସର୍ ହେବ ମୁଦ୍ରା। ପିଲେ ଦେଖ ପିଲେ, ତୁମେ କହିବ ସାର୍ ସମସ୍ତ ଦ୍ରବ୍ୟ, ମ୍ୟାକ୍ସିମମ୍ କ୍ଷେତ୍ରରେ ସମସ୍ତ ଦ୍ରବ୍ୟ ଥାଇ ମାନେ ସମସ୍ତ ଦ୍ରବ୍ୟକୁ ଆମେ ଆନ୍ସର୍ କରିଦିଅନ୍ତି, କିନ୍ତୁ ଅଲ୍ ଅଫ୍ these ଏଠି ହେବ ନାହିଁ, ସମସ୍ତ ଦ୍ରବ୍ୟ ହେବ ନାହିଁ। ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ଶୂନ ହୁଏ ନାହିଁ। ଯଦି ତୁମକୁ କୁହାଯିବ ତୁମକୁ ବାରମ୍ବାର ବାରମ୍ବାର ଅଧିକା ଅଧିକା ପଇସା ଦିଆଯିବ, ତୁମେ ମନା କରିବ? କହିବ ନା ସାର୍, ଏଇଠି ଆମ ପେଟ ମାନେ ଏଇଠି ଆମ ଶାନ୍ତି ହେଇଗଲା, ଆଉ ପଇସା ଦିଅନ୍ତୁ ନାହିଁ। ପଇସା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ, ଆମେ ବାରମ୍ବାର ପଇସା ନିଅନ୍ତି। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ତାପରେ କ'ଣ ଦେଇଛି, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ? ପିଲେ ପ୍ରତିସ୍ଥାପନ ସୂତ୍ର, ସ୍ଥାନାପନ୍ନ ସୂତ୍ର, ଉପଭୋକ୍ତାର ପରିତୃପ୍ତି ସୂତ୍ର କୁହାଯାଏ କାହାକୁ ନା ଏଠି ପିଲେ ସମସୀମାନ୍ତ ଉପଯୋଗିତା ସୂତ୍ର। ମନେ ରଖ ପିଲେ, ସମସୀମାନ୍ତ ଉପଯୋଗିତା ସୂତ୍ରର ନାଁ ସବୁ କ'ଣ ଅଛି ନା ଗୋଟେ ହେଉଛି ପ୍ରତିସ୍ଥାପନ ସୂତ୍ର, ଓକେ, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ହେଉଛି ତୁମର ଉପଭୋକ୍ତାଙ୍କର ସନ୍ତୁଳନ ସୂତ୍ର। ଓକେ, ଏକୁ ଆଉ ଗୋଟେ ନାଁ ହେଉଛି ସନ୍ତୁଳନ ସୂତ୍ର। ଓକେ, ସନ୍ତୁଳନ, ଉପଭୋକ୍ତାଙ୍କ ସନ୍ତୁଳନ, ଆଉ ଗୋଟେ ପ୍ରତିସ୍ଥାପନ, ଆଉ ଗୋଟେ ସମସୀମାନ୍ତ, ଆଉ ଗୋଟେ ଉପଭୋକ୍ତାଙ୍କର ଦ୍ୱିତୀୟ ସୂତ୍ର। ଇଏ ହେଉଛି ତାର ନାଁ। ନେକ୍ସଟ ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ପିଲେ ଦେଖ, ଫଳପ୍ରଦ ଇଚ୍ଛା, ଫଳପ୍ରଦ ଇଚ୍ଛା ମାନେ ଯେ ଫଳପ୍ରଦ ଇଚ୍ଛାର ଅର୍ଥ ହେଉଛି ପିଲେ, ଯେତେବେଳେ ତୁମେ ଯାହା ତୁମେ ଇଚ୍ଛା କରୁଛ, ଯଦି ଇଚ୍ଛାକୁ ଫୁଲଫିଲ୍ କରିଦେଲ, ସେଇଟା ହେଲା ଫଳପ୍ରଦ ଇଚ୍ଛା। ତାହେଲେ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କୁହାଯାଏ କ'ଣ? ଚାହିଦା। ପିଲେ କ'ଣ କୁହାଯାଏ ଫଳପ୍ରଦ ଇଚ୍ଛାକୁ?
ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଚାହିଦା। ତାମାନେ ଯେତେବେଳେ ତୁମେ ଇଚ୍ଛା କଲ, ସେଇଟା ଅଭାବ। ଯେତେବେଳେ ତୁମେ କିଣିଦେଲ ସେ ଦ୍ରବ୍ୟଟାକୁ, ସେତେବେଳେ ତୁମ ଇଚ୍ଛା ପୂର୍ଣ୍ଣ ହେଇଗଲା, ଫଳପ୍ରଦ ହେଇଗଲା। ତ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ ପିଲେ କୁହାଯାଏ ଚାହିଦା। ପିଲେ, ଏଟାକୁ ଟିକେ ମନେ ରଖିବ, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯାଏ। ତାପରେ କୋଶ୍ଚିନ୍ ଯିବା, 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ତ 16 ନମ୍ବର କୋଶ୍ଚିନ୍ ପିଲେ ଦେଇଛି ପିଲେ ଦେଖ, ବିବିଧ ବ୍ୟବହାରରେ ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା। ତ ଏଠି ପିଲେ ସ୍ଥିତିସ୍ଥାପକତା ପଚାରିଛି। ଆମେ ଜାଣିଛନ୍ତି କମ୍ ସ୍ଥିତିସ୍ଥାପକତା, ଅଧିକ ସ୍ଥିତିସ୍ଥାପକତା, ଓକେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକତା, ପାଞ୍ଚ ପ୍ରକାର ସ୍ଥିତିସ୍ଥାପକତା ଅଛି। ତାପରେ ତାର ମୂଲ୍ୟ ମଧ୍ୟ ପିଲେ ଦେଖିନେବ। ତାପରେ ଯେଉଁ ଅଛି, ଯେଉଁ ବିବିଧ ବ୍ୟବହାରରେ, ଏମିତି କୌଣସି ଏକ ଦ୍ରବ୍ୟ ଯାହା ବିବିଧ ବ୍ୟବହାରରେ ଲାଗୁଥିବ। ବିବିଧ ବ୍ୟବହାର ମାନେ ପିଲେ କ'ଣ? ବହୁତ ସାରା ବ୍ୟବହାର, ବିଭିନ୍ନ ବ୍ୟବହାର। ଯେମିତି ମୁଁ କହିବି ପିଲେ ପାଣି ବା ଜଳ। ମୋତେ କହିଲ, ଜଳର ବିଭିନ୍ନ ବ୍ୟବହାର ନାହିଁ? ଜଳକୁ କିଏ ପାଣି ପିଉଛି, କିଏ ଡ୍ରେସ୍ ସଫା କରୁଛି, କିଏ ଗଛରେ ପାଣି ଦେଉଛି। ଜଳର ବିଭିନ୍ନ ପ୍ରକାର ବ୍ୟବହାର ଅଛି, କିଏ ଖାଦ୍ୟ ରୋଷେଇ କରୁଛି। ସେଭଳି ପିଲେ ବିଦ୍ୟୁତ, ମୁଁ ଯଦି କହିବି ବିଦ୍ୟୁତ, ଓକେ, ବିଦ୍ୟୁତର ମଧ୍ୟ ବିବିଧ ବ୍ୟବହାର ଅଛି। ଦେଖ, କରେଣ୍ଟ, କିଏ କରେଣ୍ଟକୁ ଆଣିକି କିଏ ତାର କ'ଣ କଲାଣି, ଲାଇନ୍କୁ ବଲ୍ ଜଳିଲାଣି, କିଏ ଫ୍ୟାନ୍ ଚଲେଇଲାଣି, କିଏ ଟିଭି ଚଲେଇଲାଣି, କିଏ ଏସି, କିଏ କୁଲର୍, କିଏ ଫ୍ରିଜ୍। ବହୁତ ସାରା ଜିନିଷ ଆମେ କ'ଣ କରିବା ନା ବିଦ୍ୟୁତ ଦ୍ୱାରା ଚଲେଇଥାନ୍ତି। ତେଣୁ ବିଦ୍ୟୁତ ଆଉ ଜଳ କ୍ଷେତ୍ରରେ ଇଏ ବିବିଧ ବ୍ୟବହାରରେ ଲାଗେ। ଗୋଟିଏ ଦ୍ରବ୍ୟ କିନ୍ତୁ ବହୁତ ସାରା ବ୍ୟବହାରରେ ଲାଗୁଛି। ଓକେ, ତ ବିଦ୍ୟୁତ କ'ଣ ହୁଏ ପିଲେ? ବିଦ୍ୟୁତ କ୍ଷେତ୍ରରେ ତା'ର ସ୍ଥିତିସ୍ଥାପକତା ବିବିଧ ବ୍ୟବହାରରେ ଲାଗେ। ତ ୟାର ସ୍ଥିତିସ୍ଥାପକତା କ'ଣ ହେବ? ଦେଖ, ଏଇଟା ପିଲେ ମନେ ରଖିଥ, ବିବିଧ ବ୍ୟବହାରରେ ଲାଗୁଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା ଅଧିକ। କାହିଁକି ଅଧିକ? କାହିଁକିନା ଯଦି ପିଲେ ବିଦ୍ୟୁତର ଦର ଟିକିଏ କମିଯାଏ, ବିଦ୍ୟୁତର ଦର ଟିକିଏ କମିଯାଏ, ଆମେ କ'ଣ କରିବା? ତାର ଚାହିଦା ବହୁତ ସାରା କରିଦେବା। ତା ଚାହିଦା, କାହିଁକିନା ସେ ବହୁତ ସାରା ବ୍ୟବହାରରେ ଲାଗୁଛି, ତ ଚାହିଦାକୁ ବଢ଼େଇଦେବା। ବିଦ୍ୟୁତର ଦର ଟିକିଏ କମିଗଲେ ଚାହିଦା ବହୁତ ହେଇଯିବ। ସେଇଥିପାଇଁ କୁହାଯାଏ ଟିକିଏ କମିକି ଚାହିଦା ଅଧିକ ହେଲା ମାନେ ସେଇଟା ଅଧିକ ସ୍ଥିତିସ୍ଥାପକ। ତାହେଲେ ପିଲେ ମନେ ରଖ ଯେ ବିବିଧ ବ୍ୟବହାରରେ, ଯେଉଁ ଦ୍ରବ୍ୟର ବିବିଧ ବ୍ୟବହାର ଅଛି, ତାହାର ସ୍ଥିତିସ୍ଥାପକତା ଅଧିକ, କମ୍ ନୁହେଁ ପିଲେ, ଅଧିକ। ଓକେ, ଦେନ୍ ପିଲେ ପଚାରିଛି ଏକକ ସ୍ଥିତିସ୍ଥାପକ। ଏଟା ତ ବହୁତ ସହଜ, ଇଜି କୋଶ୍ଚିନ୍। ଏକକ ସ୍ଥିତିସ୍ଥାପକର ଚାହିଦା ରେଖାର ଆକାର ହେଉଛି ଆମେ, ସରି, ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ପଚାରିଛି ଚାହିଦା। ଚାହିଦା ମାନେ ଇଡିର ମୂଲ୍ୟ ପଚାରିଛି। ଇଡିର ମୂଲ୍ୟ କ'ଣ ହେବ ରେ ପିଲେ? ଇଡିର ମୂଲ୍ୟ ଯିଏ ବି ପାର କହିଦେବ, ED is equal to 1। ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ ED is equal to 1। ପିଲେ, ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ ରେଖାର ଆକାର କ'ଣ ପିଲେ କହିଲ ନା ଆୟତାକାର ପରାବଳା, ରେକ୍ଟାଙ୍ଗୁଲାର ହାଇପରବୋଲା। ଓକେ, ଏକକ ସ୍ଥିତିସ୍ଥାପକତା ମାନେ ହେଉଛି ଆମର ୟୁନିଟାରୀ, ଯେଉଁ ୟୁନିଟାରୀ ଇଲାଷ୍ଟିକ୍, ୟୁନିଟାରୀ ଇଲାଷ୍ଟିସିଟି। ଆଉ ୟୁନିଟାରୀ ଇଲାଷ୍ଟିସିଟି କ୍ଷେତ୍ରରେ ଇଡି ଯେଉଁ ଅଛି, ଆମର ଇଲାଷ୍ଟିସିଟି ଅଛି 1। ଓକେ, ଆଉ ପିଲେ ଜିରୋ କ୍ଷେତ୍ରରେ କ'ଣ ହେବ ନା ଆମେ ଜିରୋ କ୍ଷେତ୍ରରେ ଆମେ ଲେଖିପାରିବା, ଜିରୋ ଯେଉଁଠି ଅଛି ସେଟା ହେଉଛି ଆମର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ଜିରୋ କ୍ଷେତ୍ରରେ କ'ଣ ଲେଖିବା? ଯେଉଁଟାକି ଆମେ କହିପାରିବା ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ଓକେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଜିରୋ କ୍ଷେତ୍ରରେ। ତ ଇନଫିନାଇଟ୍ ଯଦି ଥାନ୍ତା, ସେଟା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ଓକେ, ଆଉ ଯେଉଁଠି greater than 1, ED greater than 1, ତାଟା ଅଧିକ ସ୍ଥିତିସ୍ଥାପକ। ଇଡି ଲେସ୍ ଦ୍ୟାନ୍ 1, ଏଟା ହେଉଛି କମ୍ ସ୍ଥିତିସ୍ଥାପକ ବା ୟା ନାଁ ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ। ଓକେ, ନେକ୍ସଟ ପିଲା ଦେଖିବା। ତାପରେ କହିଛି 18 ନମ୍ବର କୋଶ୍ଚିନ୍ ଦେଖ, ଉପଭୋଗ ସହିତ ଉପଭୋଗ ବୃଦ୍ଧି ସହ ମୋଟ ଉପଯୋଗିତା କ'ଣ? ପିଲେ, ଯଦି ତୁମେ ଟିକେ ସେଇ ଚିତ୍ରକୁ ଦେଖିବ, ଏଇ ଦେଖ ପ୍ରିଭିୟସ୍ ଚିତ୍ରଟାକୁ, ଯେତେବେଳେ ଆମ ଉପଭୋଗ ବୃଦ୍ଧି ହେବ, ଏଇ ଚିତ୍ରଟାକୁ ପିଲେ ଦେଖ, ଆମର ଉପଭୋଗ ଏଇ ଯେଉଁ ଏକ୍ସ ଅକ୍ଷରେ ଆମର ଉପଭୋଗ ଥାଏ। ଓକେ, ତ ଯେତେବେଳେ ଉପଭୋଗ ବଢ଼ି ବଢ଼ି ଚାଲୁଛି, ସୀମାନ୍ତ ଉପଯୋଗିତା କମି କମି ଚାଲୁଛି। କିନ୍ତୁ ଦେଖ, ଉପଭୋଗ ଯେତେବେଳେ ବଢ଼ି ବଢ଼ି ଚାଲୁଛି, ମୋଟ ଉପଯୋଗିତା କ'ଣ ହେଉଛି ରେ ପିଲେ? ମୋଟ ଉପଯୋଗିତା ବଢ଼ି ବଢ଼ି ଚାଲୁଛି। ଏକ ନିର୍ଦ୍ଦିଷ୍ଟ ସ୍ତର ପରେ ମୋଟ ଉପଯୋଗିତା ସ୍ଥିର ରହିବ, ତାପରେ ହ୍ରାସ ପାଇବ। କିନ୍ତୁ ନର୍ମାଲି ମନେ ରଖ, ଉପଭୋଗ ବଢ଼ିଲେ ସୀମାନ୍ତ ଉପଯୋଗିତା କମିବ, ଉପଭୋଗ ବଢ଼ିଲେ ମୋଟ ଉପଯୋଗିତା ବଢ଼ିବ। ଦୁଇଟା କଥା ପିଲେ ମନେ ରଖିଥା। ତାହେଲେ ଆମେ ଏଠି କ'ଣ କରିବା? ଆମେ ଲେଖିବା କ'ଣ? କୋଶ୍ଚିନ୍ କ'ଣ ଦେଇଛି? ଉପଭୋଗ ବୃଦ୍ଧି ସହ ମୋଟ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା କ'ଣ ହେବ? ନର୍ମାଲ କଥା, ବୃଦ୍ଧି ପାଇବ। ଉପଭୋଗ ବୃଦ୍ଧି ହେଲେ ମୋଟ ଉପଯୋଗିତା ବୃଦ୍ଧି ହେବ। ସେଟା ଚାହିଦା ସୂତ୍ରଟି କେଉଁ ଦୁଇଟି ଉପାଦାନ ଉପରେ ନିର୍ଭର କରେ? ନର୍ମାଲି ମୋତେ କୁହ, ଚାହିଦା ଭିତରେ କେଉଁ ଉପାଦାନ? ତ ଚାହିଦା ଅପସନ୍ ଦେଖ କ'ଣ ଅଛି। ଓକେ, ଅପସନ୍ ଦେଖ କ'ଣ ଅଛି। ଚାହିଦା ସୂତ୍ର କାହା ଉପରେ ନିର୍ଭର କରେ? ଓକେ, କ'ଣ ଦେଇଛି ଦେଖ, ଚାହିଦା ସୂତ୍ରଟି ଦ୍ରବ୍ୟର ଦର ନା ଆୟ ଉପରେ, ନା ଦ୍ରବ୍ୟର ଦର, ନା ଚାହିଦାର ପରିମାଣ ଉପରେ, ନା ଖାଉଟିର ରୁଚି, ଦ୍ରବ୍ୟର ପରିମାଣ ଉପରେ, ନା କୌଣସିଟି ନୁହେଁ। ପିଲା, ଆମେ ଜାଣିଛନ୍ତି ଚାହିଦା ସୂତ୍ର କାହାକୁ କୁହାଯାଏ। ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ବା ଦ୍ରବ୍ୟର ଦର ବୃଦ୍ଧି ହେଲେ, ଓକେ, ଚାହିଦାର ପରିମାଣ ହ୍ରାସ ହୁଏ ଏବଂ ଦ୍ରବ୍ୟର ଦର ହ୍ରାସ ପାଇଲେ ଚାହିଦାର ପରିମାଣ ବୃଦ୍ଧି ହୁଏ। ତାମାନେ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଯେଉଁ ସମ୍ପର୍କ ଅଛି, କାହା କାହା ମଧ୍ୟରେ ସମ୍ପର୍କ ପିଲେ? ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ। ତାହେଲେ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେଇଟା ଚାହିଦା ସୂତ୍ର ବ୍ୟାଖ୍ୟା କରେ। ତାପରେ ଯିବା ପିଲେ 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ କହୁଛି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କେଉଁ କାରଣ? ଏଟା କେଉଁ ପିଲେ ହେବ?
କେଉଁ କାରଣ ଯୋଗୁଁ କାର୍ଯ୍ୟ କରିଥାଏ? କ୍ରମହ୍ରାସମାନ। ଦେଖ ପିଲେ, କ୍ରମହ୍ରାସମାନ ସୀମାନ୍ତ ସୂତ୍ର କ'ଣ କହୁଛି? କହୁଛି କୌଣସି ଏକ ଦ୍ରବ୍ୟକୁ, କୌଣସି ଏକ ଅଭାବକୁ ବାରମ୍ବାର ପୂର୍ଣ୍ଣ କଲେ, ବାରମ୍ବାର ଉପଭୋଗ କଲେ ଦ୍ରବ୍ୟକୁ ତାର ଇଚ୍ଛା କ୍ରମଶଃ ହ୍ରାସ ପାଏ। ତ ଏଠି ପିଲେ କେୟାରଫୁଲ୍ ଲକ୍ଷ୍ୟ କର, କ'ଣ ନା ଦ୍ରବ୍ୟ ସମୂହ ପ୍ରତିସ୍ଥାପନ ନୁହନ୍ତି, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଏଇ ଦୁଇଟା ପିଲେ, ଏଇ ଦୁଇଟା ମନେ ରଖ, ତାହେଲେ ଉଭୟ ଏ ଓ ବି। ତ ପିଲେ ଏଇଟା ହେବ କି ଆମେ ଯେତେବେଳେ ଆମେ ଜାଣିଛନ୍ତି କି ପ୍ରତିସ୍ଥାପନ ଦ୍ରବ୍ୟ ଅଛି ଯେ, କିନ୍ତୁ ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ନୁହନ୍ତି। ଯଦି ମୋତେ ମନେକର ଦରକାର ପିଲେ, ମୋତେ ଆପଲ୍ ଦରକାର, ତ ଯଦି ମୋତେ ଆପଲ୍ ବା ସେଓ ଦରକାର, ତ ସେଓର ପ୍ରତିସ୍ଥାପନ ମୁଁ କ'ଣ ଖୋଜିବି? ତେଣୁ ଦ୍ରବ୍ୟ ସମୂହ ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ନୁହନ୍ତି। ହଁ, ଚାହା କଫି ଠିକ୍ ଅଛି, କିନ୍ତୁ ଫିର୍ ବି ଚାହା କଫି ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ନୁହନ୍ତି। କିଛି ଲୋକ କଫି ପିଉଥିବେ, ତାଙ୍କୁ ଯଦି ତୁମେ ଚାହା ଦେବ ସେମାନେ ପିଇବେ ନାହିଁ। କିଛି ଲୋକ ଚାହା ପିଉଥିବେ, ତାଙ୍କୁ କଫି ଦେବ ସେମାନେ ପିଇବେ ନାହିଁ। ତ ସେମାନଙ୍କର ଗୋଟେ ଅଭ୍ୟାସ ଥାଏ। ଓକେ, ତ ସେଇଭଳି ଦ୍ରବ୍ୟ ସମୂହ ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ନୁହନ୍ତି। ଏବଂ ଆଉ ଗୋଟେ କଥା, କ୍ରମହ୍ରାସ ମାନେ କ'ଣ? ଯେଉଁ ଦ୍ରବ୍ୟ ଉପଭୋଗ କରୁଛ ସେଇ ଦ୍ରବ୍ୟକୁ ଉପଭୋଗ କରିବ, ତାମାନେ ଏକ ନିର୍ଦ୍ଦିଷ୍ଟ ଭାବ ପରିତୃପ୍ତକ୍ଷମ। ମାନେ ତୁମେ ଯଦି ଗୋଟିଏ ଦ୍ରବ୍ୟକୁ ଉପଭୋଗ କଲ, ତେବେ ଯାଇକି ତା କ୍ଷେତ୍ରରେ କ୍ରମହ୍ରାସମାନ ସୂତ୍ର କାର୍ଯ୍ୟକାରୀ ହେବ। ତାମାନେ ଏଠି ଉଭୟ ଏ ଆଣ୍ଡ ବି ଦୁଇଟା ହେବ ପିଲା ଆନ୍ସର୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ, କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ପିଲେ, ଉତ୍ପାଦନର ଉପାଦାନ ନୁହେଁ ଭୂମି, ମଜୁରୀ, ପୁଞ୍ଜି, ସଂଗଠନ। ଆମେ ପଢ଼ିଛନ୍ତି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦନର ଉପାଦାନ କ'ଣ? ଉତ୍ପାଦନର କେତୋଟି ଉପାଦାନ ଅଛି ପିଲେ? ଉତ୍ପାଦନର ଚାରୋଟି ଉପାଦାନ ଅଛି। କ'ଣ କ'ଣ ଟିକେ ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଟିକେ ଟ୍ରିକି ଅଛି ପିଲେ। ଉତ୍ପାଦନର ସାଧନ ଚାରୋଟି ଅଛି। କ'ଣ କ'ଣ ଆମେ ଜାଣିଛନ୍ତି? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତାହେଲେ ଭୂମି, ଶ୍ରମ, ପୁଞ୍ଜି। ତ ଦେଖ, ଭୂମି ଅଛି, ପୁଞ୍ଜି ଅଛି, ସଂଗଠନ ଅଛି, କିନ୍ତୁ ଏଠି ଶ୍ରମ ବଦଳରେ ମୁଁ ମଜୁରୀ ଦେଇଦେଇଛି ପିଲେ। ତ ଶ୍ରମ ହେଉଛି ସାଧନ, ଶ୍ରମ ହେଉଛି ପିଲେ ମନେ ରଖ ସାଧନ, କିନ୍ତୁ ମଜୁରୀଟା କ'ଣ ହେଲେ? ମଜୁରୀ ହେଉଛି ତାକୁ ମିଳୁଥିବା ପାଉଣା, ତେଣୁ ମଜୁରୀ ହେବ ନାହିଁ। ତା ଆନ୍ସର୍ କେଉଁଟା ହେବ? ମଜୁରୀ। ତ ଆଜି ଆମର ପିଲେ 10ଟା କୋଶ୍ଚିନ୍ ଡିସ୍କସନ୍ ହେଇଗଲା। ଓକେ, ଯଦି କ୍ଲାସ୍ ତୁମକୁ ଭଲ ଲାଗୁଛି ତ ତୁମେ ମେସେଜ୍ କର, ମୋତେ କମେଣ୍ଟ କର, ଆଉ ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବରକୁ ମେସେଜ୍ କର, ମୁଁ ତୁମକୁ ପୁରା ଏଇ ଯେଉଁ 100ଟି କୋଶ୍ଚିନ୍ର ପୁରା PDF ମୁଁ ତୁମକୁ ପଠାଇଦେବି। Okay, thank you.